ଅଗ୍ନିକାଣ୍ଡରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବଲାଙ୍ଗୀର ଲୋଇସିଂହା ବ୍ଲକ ଯୋଗୀ ସୁରୁଡା ଗାଁର 5 ଜଣ ଚାଷୀଙ୍କ ଅମଳ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ସକାଳୁ ସକାଳୁ ଚାଷୀମାନେ ଧାନ ଖଳାରେ ନିଆଁ ଜଳୁଥିବାର ଦେଖିବାକୁ ପାଇଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗାଁର 5 ଜଣ ଚାଷୀଙ୍କର ପ୍ରାୟ 200 କ୍ୱିଣ୍ଟାଲ ଧାନ ପୋଡ଼ି ଛାରଖାର ହୋଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଚାଷୀମାନେ ତାଙ୍କର ବର୍ଷକର ପରିଶ୍ରମ ହରାଇ ବସିଥିବା ବେଳେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଗ୍ନିକାଣ୍ଡରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେହି ଦୁର୍ବୃତ୍ତ ଯାହାକି ଏହି ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଯାହା ଚାଷୀମାନେ ବର୍ତ୍ତମାନ ସମୟରେ ଅଭିଯୋଗ କରୁଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ଜ୍ୟୋତ୍ସ୍ନା ରାଣୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତ୍ସ୍ନା, ନିହାତି ଭାବରେ ଗୋଟେ ଚାଷୀର ଏତେ ପରିଶ୍ରମ, ଏତେ କଷ୍ଟ କରି ଧାନ ଅମଳ କରିଥିଲେ, ଖଳାରେ ରଖିଥିଲେ, କିନ୍ତୁ କୌଣସି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଛନ୍ତି। କାରଣ କ'ଣ ସାମ୍ନାକୁ ଆସୁଛି? ଯେଉଁ ଚାଷୀମାନେ ଅଭିଯୋଗ ଆଣୁଛନ୍ତି ଏଥିରେ ନିଆଁ ଲଗାଯାଇଛି ବୋଲି, କ'ଣ କହୁଛନ୍ତି, କିଏ ଲଗେଇ ଥାଇପାରନ୍ତି?
ଦେଖନ୍ତୁ, ପ୍ରଥମେ ତ ଏଇଟା ହେଉଛି କିଛି ଚାଷୀଙ୍କ, କେତେ 4-5 ଜଣ ଚାଷୀଙ୍କ ମିଶିକି ତାଙ୍କ ଧାନ ଥିଲା, ଯୋଉ ପାଖରେ ସେମାନେ ଧାନ ଗଦା କରିଥିଲେ। ତାପରେ ସେମାନେ ଧାନକୁ ତାକୁ ଧାନ କରିକି ବସ୍ତାରେ ଅଖାରେ ଭରିକି ଘରକୁ ନେଇକି ଯାଇଥାନ୍ତେ, ତ କାଟିକି ଆଣିକି ସେମାନେ ନିଜ ଖଳାରେ ଏଟା ରଖିଥିଲେ। ତ ଗତକାଲି ରାତି କୁହାଯାଉଛି ଯେ ସେମାନେ ଯୋଉ ଚାଷୀମାନେ ପ୍ରତିକ୍ରିୟା ଦଉଛନ୍ତି, ତାଙ୍କ ଧାନ ସେମାନେ ରାତିରେ ଦେଖିଥିଲେ, ମଧ୍ୟରାତିରେ ଅଚାନକ ତାଙ୍କ ଧାନ ଯୋଉଟା ଗଦା ଗୁଡିକ ରହିଛି ସେଟା ଜଳି ଯାଉଛି। ତ ସେମାନେ ସେଥିରୁ ଆସିକି ପ୍ରଥମେ କେମିତି ତାକୁ ଲିଭା ହବ ତାହା ପ୍ରୟାସ କରିଥିଲେ ଏବଂ ହାରାହାରି ତାଙ୍କ 200 କ୍ୱିଣ୍ଟାଲ ପାଖାପାଖି ଧାନ ତାଙ୍କର ନଷ୍ଟ ହୋଇଯାଇଛି, ଯାହା ସେମାନେ ଯାହା କହୁଛନ୍ତି। ଅନ୍ୟ ପକ୍ଷରେ ଦମକଳ ବାହିନୀ ଆସିକି ତାକୁ ଯେତିକି ନିଆଁ ଥିଲା ତାକୁ ଆୟତ୍ତ କରିଥିଲେ, ନିଆଁକୁ ଲିଭେଇଥିଲେ, କିନ୍ତୁ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ସେମାନଙ୍କର ଗୋଟେ ବର୍ଷର ଯୋଉଟା କହିବା ପରିଶ୍ରମ କିମ୍ବା ଗୋଟିଏ ବର୍ଷର ତାଙ୍କର ଯୋଉଟା ପଇସା ଯାହା ତା ଉପରେ ସେମାନେ ଖର୍ଚ୍ଚ କରିଥିଲେ ଏବଂ ଆଶା କରିଥିଲେ କିଛି ଦୁଇ ପଇସା ସେମାନେ ସେଥିରୁ ପାଇବେ ଏବଂ ଆଗାମୀ ବର୍ଷ କିଭଳି ଭାବେ ତାଙ୍କର ବିତେଇବେ, ତାହା ଆଶା ମଧ୍ୟ ଧୂଳିସାତ ହେଇଯାଇଥିଲା ଏବଂ ସବୁ ନଷ୍ଟ ହେଇଯାଇଛି। ଅପରପକ୍ଷରେ ଯାହା କୁହାଯାଉଛି ଯେ କୌଣସି ଜଣେ କିଏ ଦୁର୍ବୃତ୍ତ ଆସିକି ଏଇ ଯୋଉ ଧାନ ଗଦାରେ ତାଙ୍କ ଧାନ ଥିବା ବେଳରେ କେହି ନିଆଁ ଲଗେଇ ଦେଇଥାଇପାରେ କିମ୍ବା ପାଖ ଆଖରେ କୌଣସି ବ୍ୟକ୍ତି କୌଣସି ଯୋଉଟା ରହିଥାଏ ଯୋଉଥିରେ ନିଆଁ ଲାଗି ଯାଇପାରିବ, ଯେପରିକି ବିଡି କିମ୍ବା ସିଗାରେଟ ସେମିତିଆ ଜିନିଷ କିଛି ସେ ପିଉଥିବେ, ଯାହାଫଳରେ ସେଥିରୁ ମଧ୍ୟ ନିଆଁ ଲାଗିଯିବା ଆଶଙ୍କା କରାଯାଉଛି। କାରଣ ଧାନ ଗୁଡିକ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଥିଲା ଏବଂ ଧାନର ଯୋଉଟା ପାଳ ଥିଲା ସେଥିରେ ତ ବହୁତ ଶୀଘ୍ର ନିଆଁ।
ବର୍ତ୍ତମାନ ସମୟରେ ଜ୍ୟୋତ୍ସ୍ନା, ଆମେ କହିପାରିବା ଦୁଇଟି ଘଟଣା ସାମ୍ନାକୁ ଆସିଛି। ହୁଏତ କିଏ ସେଠାରେ କୌଣସି ନିଶା ଦ୍ରବ୍ୟ ଖାଉଥିଲେ, ବିଡ଼ି କି ସିଗାରେଟ, ଯାହାର ଯୋଉ ଖଣ୍ଡରୁ ଏଇ ନିଆଁ ଲାଗିଥାଇପାରେ, ନହେଲେ ନାହିଁ କିଏ ଦୁର୍ବୃତ୍ତ ଏମାନଙ୍କ ଧାନ ଗଦାରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଏନେଇ ବର୍ତ୍ତମାନ ସମୟରେ ତନାଘନା ଚାଲିଛି କି ଜ୍ୟୋତ୍ସ୍ନା?
ହଁ, ଏଇ ବର୍ତ୍ତମାନ ଏଇ ବିଷୟକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏ ଦିଗରେ କଣ କରାଯାଇ ପାରିବ ତାହା ପ୍ରତି ପୋଲିସ ମଧ୍ୟ ତନାଘନା ଚଲେଇଛି। କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ଜିନିଷ ଯେ ଏମାନଙ୍କୁ ନେଇକି ସରକାରୀ ସାହାଯ୍ୟ, ଯୋଉଟା ଧାନ ସେମାନେ ଗଦା ରଖିଥିଲେ ଏବଂ ଧାନ ପୋଡି ଯାଇଛି, ତାହାକୁ ନେଇକି କଣ ସରକାରୀ ସାହାଯ୍ୟ ମଧ୍ୟ ମିଳିପାରିବ ତାହା ଲୋକେ ଦାବି କରୁଛନ୍ତି। କାରଣ ତାଙ୍କର ସମ୍ପୂର୍ଣ୍ଣ ଯୋଉଟା ଫସଲ ଥିଲା ଗୋଟେ ବର୍ଷର ନଷ୍ଟ ହେଇଯାଇଛି, ଯାହାଫଳରେ କି ସେମାନେ ବହୁ ହଇରାଣ ହେବାକୁ ପଡିବ। ତ ନିଶ୍ଚିତ ଭାବେ ଏହାକୁ ନେଇ ମଧ୍ୟ ଦାବି କରାଯାଇଛି ତାଙ୍କୁ କିଭଳି ଭାବେ ସରକାର ତରଫରୁ ପାଉଣା କିଛି ପାଇ ମିଳିପାରିବ ଏବଂ ଅନ୍ୟ ପକ୍ଷରେ ଏହି ଦିଗରେ ତଦନ୍ତ କରାଯାଇଛି କୋଉ କୋଉ କାରଣରୁ ଏଇ ଧାନରେ ଯୋଉଟା ଧାନ ଗଦା ଗୁଡିକ ରହିଥିଲା ଏତେ ପରିମାଣ ଧାନରେ ନିଆଁ ଲାଗିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ କ୍ଷତିପୂରଣ, ଯାହାକି ଚାଷୀଙ୍କର କ୍ଷତି ହେଇଛି ତାର କ୍ଷତିପୂରଣ କେମିତି ମିଳିପାରିବ ସେ ନେଇ ବର୍ତ୍ତମାନ ସମୟରେ ଉଦ୍ୟମ କରୁଛନ୍ତି ଚାଷୀମାନେ, ଯାହାକି ସେମାନେ ଏତେ ପରିଶ୍ରମ କରି ଧାନ ଗଦା ରଖିଥିଲେ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ହେଲେ ତାହା ଜଳି ଯାଇଛି। ବର୍ତ୍ତମାନ ସମୟରେ ଦୁଇଟି ଦିଗ ଯଦିଓ ସାମ୍ନାକୁ ଆସୁଛି, କିନ୍ତୁ ଚାଷୀମାନଙ୍କର ଅଭିଯୋଗ କୌଣସି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ଦେଇଛନ୍ତି।